ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଜନ କଲ୍ୟାଣ ସାମାଜିକ ସଂଗଠନ ପକ୍ଷରୁ ଅସହାୟ ରୋଗୀକୁ ଆର୍ଥିକ ସହାୟତା ପ୍ରଦାନ। ଆଜି କଟକର ବଡ଼ ମେଡ଼ିକାଲରେ 20% ପୋଡ଼ି ହୋଇ ଚିକିତ୍ସା ହେଉଥିବା ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର 3 ବର୍ଷର ଶିଶୁ ସାଇନା ଦାସଙ୍କୁ ଭେଟି ହର୍ଲିକ୍ସ, ଫଳ, ବିସ୍କୁଟ ଓ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି କଟକର ସାମାଜିକ ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ମଧୁସ୍ମିତା ପଟ୍ଟନାୟକ। ଘଟଣାର ବିବରଣୀ ପ୍ରକାଶ ଯେ, ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର ଭଡ଼ାରେ ରହୁଥିବା ରାଜା ଦାସଙ୍କ ଏକମାତ୍ର 3 ବର୍ଷର କନ୍ୟା ସାଇନା ଦାସ ଘରେ ଖେଳୁଥିବା ସମୟରେ ଗରମ ଭାତ ହାଣ୍ଡିରେ ପଡ଼ିଯିବାରୁ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ଛତିଆ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାରେ ଆଡ଼ମିଟ୍ ହୋଇଥିଲେ। ରାଜା ଜଣେ ଟ୍ରାକ୍ଟର ଡ୍ରାଇଭର ହୋଇଥିବା ବେଳେ ଡାକ୍ତରଙ୍କ ପରାମର୍ଶ ଅନୁସାରେ କିଛି ପ୍ରୋଟିନ୍, ଫଳମୂଳ ଓ ଅନ୍ୟାନ୍ୟ ଔଷଧ ଦେବାକୁ ଅକ୍ଷମ ହେବାରୁ ସେ ସାମ୍ବାଦିକଙ୍କୁ ଜଣାଇଥିଲେ। ଖବର ପାଇ ଜନକଲ୍ୟାଣ ସାମାଜିକ ସଂଗଠନର ସମ୍ପାଦିକା ଶ୍ରୀମତୀ ମଧୁସ୍ମିତା ପଟ୍ଟନାୟକ ଓ ତାଙ୍କ ସହ ସ୍ୱେଚ୍ଛାସେବୀମାନେ ବଡ଼ ମେଡ଼ିକାଲରେ ପହଞ୍ଚି ଶିଶୁକୁ ଦେଖିବା ସହ ତାଙ୍କ ପରିବାର ସହ ଆଲୋଚନା କରିଥିଲେ ଓ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।